ତିନିଘଣ୍ଟା ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ରାଉରକେଲା। ଲଘୁଚାପ ପ୍ରଭାବରେ ଗୁରୁବାର ଦିନ ସକାଳ 6 ଘଟିକା ଠାରୁ ସକାଳ 9 ଘଟିକା ପର୍ଯ୍ୟନ୍ତ ମୁଷଳ ଧାରାରେ ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ରାଉରକେଲା ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନରେ ବେହାଲ ହୋଇପଡ଼ିଛି। ଦକ୍ଷିଣ ରାଉରକେଲାର ତଳି ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଘରେ ବର୍ଷା ଜଳ ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏପରିକି ସାରନଗରୀ ଅଞ୍ଚଳ ତାରାପୁର ଫିଲ୍ଟର ବସ୍ତି, ଲାଲଟାଙ୍କି ଅଟୋ କଲୋନୀ, ଫାୟାର ଫାଇଟିଙ୍ଗ କଲୋନୀ, ଲେବର କଲୋନୀ, କନଷ୍ଟ୍ରକ୍ସନ କଲୋନୀ ସବୁ ତଳି ଅଞ୍ଚଳ ହୋଇଥିବାରୁ ଘରେ ଆଣ୍ଠୁଏ ଲେଖାଏଁ ପାଣି ପଶିଯିବା ଯୋଗୁଁ ପାଣି ଭିତରେ ଛୁଆ ପିଲାଙ୍କୁ ଧରି ହନ୍ତସନ୍ତ ହେଉଛନ୍ତି ପରିବାର ଲୋକ। ଏସବୁ ଅଞ୍ଚଳ ରାଉରକେଲା ଇସ୍ପାତ କାରଖାନା ଅଧୀନରେ ଥିଲେ ମଧ୍ୟ କାରଖାନା କର୍ତ୍ତୃପକ୍ଷ ଡ୍ରେନେଜ ବ୍ୟବସ୍ଥା ନ କରି ବର୍ଷାଦିନେ ସମଗ୍ର ଅଞ୍ଚଳ ପାଣିଘେର ମଧ୍ୟରେ ରହୁଛି। ଦୀର୍ଘଦିନ ପର୍ଯ୍ୟନ୍ତ ପାଣି ରହିବାରୁ ସାରନଗରୀର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାରନଗରୀ ଗଞ୍ଜୁ ମାର୍କେଟରେ ଦୋକାନୀମାନେ ଡ୍ରେନେଜ ପାଇଁ ଜାଗା ନଛାଡ଼ି ରାସ୍ତା ପର୍ଯ୍ୟନ୍ତ ଦୋକାନ ମାଡ଼ି ଯାଇଥିବାରୁ ବର୍ଷା ଜଳ ନିଷ୍କାସନ ନ ହୋଇ ଆଣ୍ଠୁଏ ଉପରେ ଜଳ ଜମି ରହୁଛି। ଏହା ଅଞ୍ଚଳର ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ଯାତାୟତରେ ଘୋର ଅସୁବିଧା ସୃଷ୍ଟି କରୁଛି। ଏଣୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।